ପ୍ଲିଜ ଖାଲି ଶୁଣିବେ ବର୍ତ୍ତମାନ। ଆମମାନେ ଗୋଟାଏ ବିଶେଷ ସିରିଜ ନେଇକି ଅଧ୍ୟୟନ କରୁଛୁ ପ୍ରକାଶିତ ପୁସ୍ତକରେ ଥିବା ସପ୍ତ ମଣ୍ଡଳୀ ବିଷୟରେ, ସାତୋଟି ମଣ୍ଡଳୀ ବିଷୟରେ। ଆଉ ଏଇ ସାତୋଟି ମଣ୍ଡଳୀରୁ ଆମେ ଦୁଇଟି ମଣ୍ଡଳୀ ବିଷୟରେ ଅଲରେଡି ଅଧ୍ୟୟନ କରିଛେ। ଆଜି ଆମେମାନେ ଆଉ ଗୋଟିଏ ମଣ୍ଡଳୀ ବିଷୟରେ ଅଧ୍ୟୟନ କରିବା। ଯେଉଁମାନେ ପ୍ରଥମ ଥର କରି ଜଏନ୍ କରିଛନ୍ତି, ସେମାନଙ୍କର ସୂଚନା ନିମନ୍ତେ ପ୍ରକାଶିତ ପୁସ୍ତକରେ ଉଲ୍ଲେଖ କରାଯାଇଥିବା ସପ୍ତ ମଣ୍ଡଳୀ ପ୍ରଥମ ଶତାବ୍ଦୀର ସାତୋଟି ମଣ୍ଡଳୀ ବିଷୟରେ ବର୍ଣ୍ଣନା କରାଯାଇଅଛି। ଆସିଆସ୍ତ, ଯାହାକୁ ଆମେ ଏସିଆ ବୋଲି କହୁ, ବର୍ତ୍ତମାନ ତୁର୍କୀ ଦେଶରେ ତାହା ଅବସ୍ଥିତ। ପ୍ରଥମ ଶତାବ୍ଦୀରେ ତୁର୍କୀ ଦେଶରେ ସ୍ଥାପନ କରାଯାଇଥିବା ସାତୋଟି ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରୁଅଛୁ। ପ୍ରକାଶିତ ପୁସ୍ତକରେ ଅନେକ ଆଳଙ୍କାରିକ ଶବ୍ଦ ପ୍ରୟୋଗ କରାଯାଇଛି, ତାର ଅର୍ଥ ସବୁ ଭିନ୍ନ ଭିନ୍ନ ଅଟେ। କିନ୍ତୁ ପ୍ରକାଶିତ ପୁସ୍ତକ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ ଯାହା ସବୁ ଲେଖାଯାଇଛି ସବୁ ଆକ୍ଷରିକ ଅଟେ। ୟାର ପଛରେ କୌଣସି ଭାବ, ଅଲଗା ଅଲଗା ଭାବ ନାହିଁ, ଅଲଗା ଅଲଗା ରୂପ ନାହିଁ। ଆକ୍ଷରିକ ଭାବେ ଯାହା ସବୁ ଲେଖାଯାଇଛି ତାହା ଆମମାନଙ୍କୁ ଆକ୍ଷରିକ ଭାବେ ବୁଝିବାକୁ ପଡିବ। ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ପୁଣି ଆଗକୁ ଯେତେବେଳେ ଯିବେ କେତେକ ଆଳଙ୍କାରିକ ଶବ୍ଦ ସବୁ ପ୍ରୟୋଗ କରାଯାଇଛି, ଭାବ ସେ ତାର ଭାବ ସବୁ ଅଲଗା। ସେଥିପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ପଢିବା ସମୟରେ ଆପଣ ବ୍ୟସ୍ତ ହେବେ ନାହିଁ। ସମ୍ପୂର୍ଣ୍ଣ ସରଳ ଭାବେ ଆକ୍ଷରିକ ଭାବେ ଯାହା ଲେଖାଯାଇଅଛି ତାହା ବୁଝିବେ। ପ୍ରକାଶିତ ପୁସ୍ତକକୁ ଅନେକ ଲୋକମାନେ ଡରନ୍ତି, ପଢନ୍ତି ନାହିଁ, କିନ୍ତୁ ଏହା ଗୋଟେ ଆଶୀର୍ବାଦର ପୁସ୍ତକ। ଯୋଉମାନେ ଏହାକୁ ଅଧ୍ୟୟନ କରନ୍ତି ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ସୁତରାଂ ଆମମାନେ ଯୋଉ ସାତୋଟି ମଣ୍ଡଳୀ ବିଷୟରେ ଅଧ୍ୟୟନ କରୁଅଛୁ, ତୁର୍କୀ ଦେଶର ସାତୋଟି ପ୍ରମୁଖ ସହରରେ ଗଢି ଉଠିଥିବା ସାତୋଟି ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରୁଅଛୁ। ପ୍ରଥମ ଶତାବ୍ଦୀରେ ଆପଣଙ୍କର ମୋର ଯେମିତି ଆକ୍ଷରିକ ମଣ୍ଡଳୀ ସବୁ ଅଛି, ଠିକ ସେମିତି ଏ ଆସିଆ ଅଞ୍ଚଳରେ ବା ଯୋଉ ତୁର୍କୀ ଦେଶରେ ସାତୋଟି ମଣ୍ଡଳୀ ଗଢି ଉଠିଥିଲା, ଆଉ ସେଇ ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରୁଅଛୁ। ଆପଣ ଜାଣିଛନ୍ତି ଯେ ସେଇ ସମୟରେ ମଣ୍ଡଳୀକୁ ଘୋର ତାଡ଼ନା ଦିଆଯାଉଥିଲା। ସେଇ ସମୟରେ ଯୋଉ ସମ୍ରାଟ ଥିଲେ ସେ ଖ୍ରୀଷ୍ଟିଆନ ଧର୍ମକୁ ଘୃଣା କରୁଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଥିଲେ। ଯୋଉ ସ୍ଥାନରେ ଖ୍ରୀଷ୍ଟିଆନ ମାନେ ଦେଖିବାକୁ ମିଳୁଥିଲେ ସେମାନଙ୍କୁ ସେଇଠାରେ ସେ ବିଭିନ୍ନ ପ୍ରକାର ତାଡ଼ନା ଦଉଥିଲେ। ଯୀଶୁଙ୍କର କଥା କୁହ ନାହିଁ, ଯୀଶୁଙ୍କର ବାକ୍ୟ କୁହ ନାହିଁ। ଆଉ ଯେଉଁମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଥିଲେ ସେମାନଙ୍କୁ ସେ ତାଡ଼ନା ଦଉଥିଲେ। ସେଇ ସମୟରେ ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ ଯୀଶୁଙ୍କର ବାକ୍ୟ ଯେତେବେଳେ ପ୍ରଚାର କରୁଥିଲେ, ତାଙ୍କୁ ଧରିକି ପାତ୍ମ ନାମକ ଗୋଟିଏ ଦ୍ୱୀପରେ ନିର୍ବାସିତ କରାଯାଇଥିଲା। ଆଉ ଯେତେବେଳେ ଯୋହନ ସେଇ ଦ୍ୱୀପରେ କଷ୍ଟ ପାଉଥିଲେ, ତାଡ଼ନା ପାଉଥିଲେ ଗୋଟେ ବନ୍ଦୀ ଗୃହରେ ରହିକି, ସେଇ ସମୟରେ ଯୀଶୁଖ୍ରୀଷ୍ଟ ନିଜର ଦର୍ଶନ ଦିଅନ୍ତି ଯୋହନଙ୍କୁ। ଆଉ ସେଇ ଦର୍ଶନ ମାଧ୍ୟମରେ ଏଇ ସୁନ୍ଦର ପୁସ୍ତକ ତାଙ୍କୁ ସେ ଦିଅନ୍ତି, ପ୍ରକାଶିତ ପୁସ୍ତକ। ଆଗାମୀ ସମୟରେ କଣ କଣ ହବ ଆପଣ ପ୍ରକାଶିତ ପୁସ୍ତକ 6 ଅଧ୍ୟାୟରୁ ଆଗକୁ ଯଦି ପଢିବେ, ଅନେକ ଅନେକ ବିଷୟରେ ସେଠାରେ ଲିପିବଦ୍ଧ ଅଛି। ମୁଁ ପ୍ରାୟ 3 ବର୍ଷ ତଳେ ଭେଟଘାଟର ଜୁମ୍ ମିଟିଂରେ ଏ ସମ୍ପୂର୍ଣ୍ଣ ପୁସ୍ତକଟି ପ୍ରାୟ 1.5 ବର୍ଷ ଧରିକି ପ୍ରଚାର କରିଥିଲି, ଶିକ୍ଷା ଦେଇଥିଲି। ସେଇଠାରେ ଆମେ ଅନେକ ବିଷୟ ଶିକ୍ଷା ଲାଭ କରିଛୁ। ଆଜି ଆମମାନେ ଧନ୍ୟବାଦ ଦଉ ପ୍ରଭୁଙ୍କୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ସେଇ ପୁସ୍ତକର କେତେକ ଅଂଶ ଅଧ୍ୟୟନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଏଇ ଯୋଉ ସାତୋଟି ମଣ୍ଡଳୀ ଅଛି, ପ୍ରଥମ ମଣ୍ଡଳୀ ଏଫିସ ମଣ୍ଡଳୀ, ସେଇ ମଣ୍ଡଳୀ ବିଷୟରେ ଆମେ ଗତ ସପ୍ତାହରେ ଅଧ୍ୟୟନ କରିଅଛୁ। ଆଜି ଆମମାନେ ସ୍ମୁର୍ଣ୍ଣା ମଣ୍ଡଳୀ ବିଷୟରେ ଅଧ୍ୟୟନ କରିବା। ଆଉ ସେଇଥିପାଇଁ ଆପଣମାନେ ଦୟାକରି ଆପଣଙ୍କର ବାଇବଲ ଖୋଲନ୍ତୁ, ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ।
8ରୁ 11 ପର୍ଯ୍ୟନ୍ତ ସେଇ ମଣ୍ଡଳୀ ବିଷୟରେ ବର୍ଣ୍ଣନା କରାଯାଇଅଛି। ଆଉ ସେଇ ମଣ୍ଡଳୀ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଏଇ ଅଂଶକୁ ଖୋଲା ରଖନ୍ତୁ, ଆପଣଙ୍କର ସମ୍ମୁଖରେ ରଖନ୍ତୁ ଯଦି ବାଇବଲ ଅଛି, କାରଣ ବାଇବଲ ଅଧ୍ୟୟନରେ ଆମେ ସେଇ ଅଂଶରେ ଥିବା ଗୋଟିଏ ଗୋଟିଏ ଶବ୍ଦ, ପଦ, ଲାଇନକୁ ଏକ୍ସପ୍ଲେନ କରିବା ପାଇଁ ଚେଷ୍ଟା କରିଥାଉ। ଅନୁରୋଧ କରେ, ଅଳ୍ପ ସମୟ ଧୈର୍ଯ୍ୟ ଧରି ରହିବେ। ଆପଣମାନେ ଅନେକ ସମୟ ହେଲା ବସିଛନ୍ତି, କିଛି ସମୟ ଧୈର୍ଯ୍ୟ ଧରି ବସନ୍ତୁ। ପ୍ରଭୁ ନିଶ୍ଚିତ ଭାବେ ଆଜି ଏମାନଙ୍କୁ ଏଇ ଅଂଶରୁ ଶିକ୍ଷା ଦେବେ। ମୁଁ ଏ ଅଂଶଟି ପଢି ଦଉଛି, ଦୟାକରି ଆପଣମାନେ ଆପଣମାନଙ୍କର ଟେକ୍ସଟରେ ଦେଖନ୍ତୁ। ସ୍ମର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମେ ଧନ୍ୟ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମମାନେ ତୁମେ ମର, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପକ ମୁକୁଟ ଦେବୁ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ଵାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହବ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ, ଆଉ ତାଙ୍କରି ବାକ୍ୟର ପଠନରେ ଆଉ ଶ୍ରବଣରେ ପରମେଶ୍ୱର ତାଙ୍କରି ଆଶୀର୍ବାଦ ଯୋଗ କରନ୍ତୁ। ମୁଁ ଯେମିତି ଆପଣମାନଙ୍କୁ ସାମ୍ୟକ ଧାରଣା ଦେଲି, ସ୍ମର୍ଣ୍ଣା ମଣ୍ଡଳୀ ଯେତେବେଳେ ଆରମ୍ଭ ହେଇଥିଲା, ସେଇ ସମୟରେ ଏଇ ମଣ୍ଡଳୀ ପାଇଁ ଅନେକ ତାଡ଼ନା ଥିଲା। ଏଇ ମଣ୍ଡଳୀର କଣ୍ଟେକ୍ସଟ ହଉଛି ତାଡ଼ନା। ପ୍ରଥମ ପିତର 5:10ରେ ଗୋଟିଏ କଥା ଲେଖାଗଲା, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭକୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପ୍ରିୟମାନେ, ଏଇଠାରେ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ତାଡ଼ନା ଅଛି, ସେଇ ତାଡ଼ନାର ଉଦ୍ଦେଶ୍ୟ ବିଷୟରେ ଲେଖାଗଲା। ଆଉ ଥରେ ମୁଁ ରେଫରେନ୍ସ କହିଦଉଛି, ପ୍ରଥମ ପିତର 5 ଆଉ 5:10। ଆପଣମାନେ ଯଦି ପ୍ରଶ୍ନ ପଚାରିବେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କାହିଁକି ତାଡ଼ନା ଅଛି, ସେଠାରେ ଉତ୍ତର ଅଛି। ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ତାଡ଼ନା ଅଛି। ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଯେତେବେଳେ ତାଡ଼ନା ଆସେ, ଆଶ୍ଚର୍ଯ୍ୟ ହେବାର କିଛି ନୁହଁ। ଯୀଶୁ ଖ୍ରୀଷ୍ଟ କହିଛନ୍ତି ତୁମମାନଙ୍କ ପାଇଁ ତାଡ଼ନା ଅଛି। ଆଉ ତାଡ଼ନାର ଉଦ୍ଦେଶ୍ୟ ଏଠାରେ ଆମମାନଙ୍କୁ ସ୍ପଷ୍ଟ ଭାବେ ପିତରଙ୍କ ପୁସ୍ତକରେ ପ୍ରକାଶ କରାଯାଇଛି। ତାଡ଼ନାର ଉଦ୍ଦେଶ୍ୟ ମଣ୍ଡଳୀକୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବା ଅଟେ। ଯୋଉ ଜାଗାରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଏ, ସେଇ ଜାଗାର ଖ୍ରୀଷ୍ଟିଆନ ମାନେ ସିଦ୍ଧ ହୁଅନ୍ତି, ସୁସ୍ଥିର ହୁଅନ୍ତି, ସବଳ ହୁଅନ୍ତି ଓ ସଂସ୍ଥାପିତ ଅବସ୍ଥାରେ ରୁହନ୍ତି। ତାଡ଼ନା ଆକ୍ଚୁଆଲି ମଣ୍ଡଳୀକୁ ବିନାଶ କରେ ନାହିଁ, ବରଂ ମଣ୍ଡଳୀକୁ ସବଳ କରେ। ସ୍ମର୍ଣ୍ଣା ମଣ୍ଡଳୀ ତାଡ଼ନା ଦ୍ୱାରା ପରିଷ୍କୃତ ହୋଇଥିଲା। ଗୋଟାଏ ଛୋଟ ମଣ୍ଡଳୀ, କିନ୍ତୁ ସେଇ ମଣ୍ଡଳୀ ଉପରେ ବାର ବାର ତାଡ଼ନା ଆସୁଥିଲା। କିନ୍ତୁ ସେ ତାଡ଼ନା ଆସିବା ଦ୍ୱାରା ସେ ମଣ୍ଡଳୀ ବିନାଶ ହେଇଯାଇନି, ସେ ମଣ୍ଡଳୀ ନଷ୍ଟ ହେଇଯାଇନି, କିନ୍ତୁ ସେ ମଣ୍ଡଳୀ ପରିଷ୍କୃତ ହେଇଥିଲା। ମନେ ରଖନ୍ତୁ, ମାନେ ସେ ଆସିଆସ୍ତ ସ୍ମର୍ଣ୍ଣା ନାମକ ଗୋଟାଏ ମଣ୍ଡଳୀ ବିଷୟରେ ଅଧ୍ୟୟନ କରୁଅଛୁ। ଏଇ ମଣ୍ଡଳୀର ଇତିହାସ ଯଦି ଜାଣିବେ, ଆସିଆ ଆକ୍ଚୁଆଲି ଯାହାକୁ ଆମେ ଏସିଆ ମାଇନର ବୋଲିକି କହୁ, ମେଡିଟେରେନିଆନ ସି ପାଖରେ ବା ଭୂମଧ୍ୟ ସାଗରର ପାଖରେ ଥିବା ଗୋଟାଏ ଅଞ୍ଚଳକୁ ଆମେ ଏସିଆ ମାଇନର ବୋଲି କହୁ। ଓଡ଼ିଆରେ ତାକୁ ଆସିଆ ବୋଲି କୁହାଯାଏ। ଆଜିକା ଡେଟରେ ତାହା ତୁର୍କୀ ଦେଶ ଅଟେ। ପ୍ରାଚୀନ ଯୁଗରେ ଆସିଆ ରୋମ ସାମ୍ରାଜ୍ୟର ଏକ ଅଧିକୃତ ଅଞ୍ଚଳ ଥିଲା। ରୋମିଓ ମାନେ ସେଇ ଅଞ୍ଚଳକୁ ଶାସନ କରୁଥିଲେ।
କାଇସର ଆପଣମାନେ ଜାଣିଛନ୍ତି, ଯୋଉମାନେ ରୋମର ସମ୍ରାଟ ରହୁଥିଲେ ସେମାନଙ୍କୁ ଆମେ କାଇସର ବା ସିଜର ବୋଲିକି କହୁ। କାଇସର ରୋମ ସାମ୍ରାଜ୍ୟର ଏକ ଛତ୍ରବାଦୀ ସମ୍ରାଟ ଥିଲେ। ସେ ଯାହା ଇଚ୍ଛା ତାହା କରୁଥିଲେ। ଯେତେବେଳେ ଏଇ ଚିଠି ଲେଖାଗଲା ପ୍ରିୟମାନେ, ସେଇ ସମୟରେ ଡୋମିସିଆନ ନାମକ ଜଣେ ସମ୍ରାଟ ଥିଲେ। ସେ ଜଣେ କ୍ରୂର ଓ ନିଷ୍ଠୁର ସମ୍ରାଟ ଥିଲେ। ସେ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଥିଲେ, ଖ୍ରୀଷ୍ଟ ଧର୍ମକୁ ଘୃଣା କରୁଥିଲେ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଅକଥନୀୟ ତାଡ଼ନା ଯାତନା ଦଉଥିଲେ। କେବଳ ସ୍ମର୍ଣ୍ଣା ଜାଗାରେ ହିଁ ଖ୍ରୀଷ୍ଟିଆନ ମାନଙ୍କୁ ଯେ ତାଡ଼ନା ମିଳୁଥିଲା ତାହା ନୁହଁ, ତାଙ୍କର ସମସ୍ତ ସାମ୍ରାଜ୍ୟରେ ସେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦେଉଥିଲେ। କିନ୍ତୁ ସ୍ମର୍ଣ୍ଣା ସହରରେ ଏଇ ତାଡ଼ନା ଅତିଶୟ ଭୟଙ୍କର ଥିଲା। ବିଶେଷ କରି ସ୍ମର୍ଣ୍ଣା ଯୋଉ ସହର ଥିଲା, ସେଠାରେ ଥିବା ଖ୍ରୀଷ୍ଟିଆନ ମାନଙ୍କୁ ଭୟଙ୍କର ତାଡ଼ନା ଦିଆଯାଉଥିଲା। ଏହି ତାଡ଼ନା ପ୍ରାପ୍ତ ମଣ୍ଡଳୀକୁ ଯୋହନ ଏଇ ପତ୍ର ଲେଖନ୍ତି। ମୁଁ ଯୋଉ ଅଂଶଟି ପଢିଲି ସେଠାରେ ଦେଖନ୍ତୁ, ସ୍ମର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ ବୋଲିକି ଆରମ୍ଭ କରୁଛନ୍ତି ସେ। ଏଠାରେ ଦୂତ ଶବ୍ଦ ଗ୍ରୀକର ଏଞ୍ଜେଲସ୍ ନାମକ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ବାର୍ତ୍ତା ବାହକ ଅଟେ। ଏହା ସ୍ୱର୍ଗୀୟ ବାର୍ତ୍ତାବାହକ ହୋଇପାରେ ବା ଜାଗତିକ ବାର୍ତ୍ତାବାହକ ହୋଇପାରେ। ଏଠାରେ ଯୋଉ ଦୂତ ଶବ୍ଦ ପ୍ରୟୋଗ କରାଯାଇଛି ପ୍ରିୟମାନେ, ସ୍ୱର୍ଗରେ ଯୋଉ ଦୂତମାନେ ଅଛନ୍ତି ସେଇ ଦୂତମାନଙ୍କ ବିଷୟରେ କୁହାଯାଉନି। ଯୋଉମାନେ ବାର୍ତ୍ତା ବହନ କରନ୍ତି ଖବରିଆ ମାନଙ୍କୁ ଏଠାରେ ଦୂତ ବୋଲିକି କୁହାଯାଏ। ଜଣେ ପ୍ରାଚୀନ ବା ପାଳକ ସ୍ମର୍ଣ୍ଣା ମଣ୍ଡଳୀକୁ ଏହି ଯୀଶୁଙ୍କର ବାର୍ତ୍ତା ନେଇଥିବା ଯୋଗୁଁ ତାଙ୍କୁ ଆମେ ବାର୍ତ୍ତାବାହକ ବା ଦୂତ ବୋଲି କହୁ। ଯେମିତି ମୁଁ ଗତ ସପ୍ତାହରେ ଆପଣଙ୍କୁ କହିଥିଲି, ଯେତେବେଳେ ଯୋହନ ପାତ୍ମସ ଦ୍ୱୀପରେ ଥିଲେ ଆଉ 7ଟା ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଏଇ 7ଟା ଲେଟର ଲେଖିଲା ପରେ ଏସିଆ ମାଇନରରୁ 7 ଜଣ ପାଳକ ମାନେ ପାତ୍ମସ ଦ୍ୱୀପକୁ ଯାଇଥିଲେ, ପୁଣି ଯୋହନଙ୍କ ଠାରୁ ନିଜ ନିଜ ପତ୍ର ନେଇକି ଗଲେ। ଆଉ ପାତ୍ମସ ଦ୍ୱୀପରୁ ଯୋହନଙ୍କ ହସ୍ତରୁ ନିଜ ନିଜ ମଣ୍ଡଳୀକୁ ଯୋଉ ପତ୍ର ବହନ କରି ଗଲେ, ସେଇଥିପାଇଁ ଏମାନଙ୍କୁ ବାର୍ତ୍ତା ବା ସେଇ ମେସେଜର ବାହକ ବୋଲିକି କୁହାଯାଏ। ଅତଏବ ପରମେଶ୍ୱରଙ୍କର ଶବ୍ଦ ଅନୁସାରେ ସେମାନଙ୍କୁ ଦୂତ ବୋଲିକି କୁହାଯାଉଅଛି। ଅତଏବ ସ୍ମର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖର ଅର୍ଥ ସ୍ମର୍ଣ୍ଣା ମଣ୍ଡଳୀରେ ଥିବା ପାଳକ ବା ପ୍ରାଚୀନକୁ ଲେଖ, ଯେ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି। କଣ ଲେଖିବେ? ଦୟାକରି ଶୁଣନ୍ତୁ, ଆମେ ଯୋଉ 7ଟା ମଣ୍ଡଳୀ ବିଷୟରେ ଅଧ୍ୟୟନ କରୁଛୁ, 7ଟା ମଣ୍ଡଳୀର ପ୍ରଥମେ ଯୀଶୁ ଖ୍ରୀଷ୍ଟ ନିଜର ପରିଚୟ ଦଉଛନ୍ତି। ପ୍ରତ୍ୟେକ ଲେଟରରେ ସେ ନିଜର ପରିଚୟ ଦଉଛନ୍ତି। ପ୍ରାଚୀନ କାଳରେ ଯେତେବେଳେ ଚିଠି ଲେଖାଯାଉଥିଲା, ଚିଠି ଲେଖିବା ବ୍ୟକ୍ତି ପ୍ରଥମେ ନିଜର ପରିଚୟ ଦିଅନ୍ତି। ଆଉ ଏଇଟା ପ୍ରାଚୀନ କାଳର ଚିଠିର ଢାଞ୍ଚାରେ ଲେଖାଯାଇଥିବା ହେତୁ ଯୀଶୁ ଖ୍ରୀଷ୍ଟ ଏଠାରେ ନିଜର ପରିଚୟ ଦଉଛନ୍ତି। ଯିଏ ଚିଠି ଲେଖନ୍ତି, ପ୍ରେରକଙ୍କର ପରିଚୟ ଏଠାରେ ଯେ ମୃତ ହୋଇ ପୁନର୍ଜୀବିତ ହେଲେ ପରିଚୟ। ଯୀଶୁ ଏଇ ପ୍ରକାରେ ନିଜର ପରିଚୟ ଦେଇଛନ୍ତି। ମୋ ସହିତ ଅଳ୍ପ ସମୟ ଲାଗି ରୁହନ୍ତୁ, ମୁଁ ଶୀଘ୍ର ଶୀଘ୍ର ଏଇ 7ଟି ପରିଚୟ ଆପଣମାନଙ୍କୁ ଦେବି। ଏଇ ମଣ୍ଡଳୀକୁ ସେ କହୁଛନ୍ତି ଯେ ପ୍ରଥମ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ। ଏଇଟା ହଉଛି ଏଇ ମଣ୍ଡଳୀ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ। ଆମମାନେ ଗତ ସପ୍ତାହରେ ଦେଖିଲୁ ଏଫିସ ମଣ୍ଡଳୀକୁ ସେଇଭଳି ପରିଚୟ ଦେଲେ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି ବୋଲି ଏଫିସ ମଣ୍ଡଳୀକୁ ପରିଚୟ ଦେଇଥିଲେ। ପର୍ଗମ ମଣ୍ଡଳୀକୁ ସେହିପରି ପରିଚୟ ଦଉଛନ୍ତି ପ୍ରିୟମାନେ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ଅଛି, ସେ ଏହା କହନ୍ତି। ଆପଣମାନଙ୍କୁ 2 ଅଧ୍ୟାୟର 12 ପଦରେ ତାହା ମିଳିବ। ଯଦି 2:18ରେ ଦେଖିବେ, ତେବେ ଥୁଆତୀରା ମଣ୍ଡଳୀକୁ ସେଇଭଳି ଭାବେ ପରିଚୟ ଦଉଛନ୍ତି। ଈଶ୍ୱରଙ୍କର ଯେଉଁ ପୁତ୍ରଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି। ଆପଣ ଯଦି 3 ଅଧ୍ୟାୟରେ 1 ପଦ ଦେଖିବେ, ସେଠାରେ ସାର୍ଦି ମଣ୍ଡଳୀକୁ ଯୀଶୁଖ୍ରୀଷ୍ଟ ଆପଣାର ପରିଚୟ ଏହିପରି ଦଉଛନ୍ତି, ଯେ ଈଶ୍ୱରଙ୍କର ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି।
ଆପଣ ଯଦି 3ର 7 ପଦ ଦେଖିବେ, ସେଠାରେ ଫିଲାଡେଲଫିଆ ମଣ୍ଡଳୀକୁ ଯୀଶୁ ଏଇଭଳି ଭାବେ ପରିଚୟ ଦଉଛନ୍ତି, ଯେ ପବିତ୍ର ଓ ସତ୍ୟ, ଯାହାଙ୍କର ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ, ସେ ଏହା କହନ୍ତି। ପୁଣି 3ର 14 ପଦ ଯଦି ଆପଣ ଦେଖିବେ, ସେଠାରେ ଲାଉଦିକିଆ ମଣ୍ଡଳୀକୁ ଯୀଶୁ ଏଇଭଳି ଭାବେ ପରିଚୟ ଦଉଛନ୍ତି, କଣ ନା, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କର ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ଏଭଳି ଭାବେ ଯୀଶୁଖ୍ରୀଷ୍ଟ ସାତଟା ମଣ୍ଡଳୀକୁ ନିଜର ଭିନ୍ନ ଭିନ୍ନ ସାତଟି ପରିଚୟ ଦଉଛନ୍ତି। ଆଉ ଏଇ ପରିଚୟ ଗୁଡାକ ଯଦି ଆପଣ ତନ୍ନ ତନ୍ନ କରି ଅଧ୍ୟୟନ କରିବେ ପ୍ରିୟମାନେ, ଯୀଶୁଙ୍କ ବିଷୟରେ ଅନେକ ବିଷୟ ଶିକ୍ଷା ଲାଭ କରିବେ। ଏଠାରେ ଥିଓଲୋଜିକାଲ ଟ୍ରୁଥ ଗୁଡାକ ଅଛି, ପାରମାର୍ଥିକ ସତ୍ୟ ରହିଅଛି। ତେଣୁ ଯେବେ ଯେବେ ଆପଣ ଏଇ ପରିଚୟ ଗୁଡାକ ପଢିବେ, ଯୀଶୁଙ୍କ ବିଷୟରେ ଅନେକ ବିଷୟ ଆପଣମାନେ ଶିକ୍ଷା ଲାଭ କରିବେ। ତେବେ ଆଜି ଯୋଉ ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରୁଅଛୁ, ଏଇ ମଣ୍ଡଳୀକୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ କଣ? ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହୋଇଥିଲେ। ଆସନ୍ତୁ ୟାର ଗୋଟିଏ ଗୋଟିଏ ଶବ୍ଦକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେ ପ୍ରଥମ ଓ ଶେଷ, ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପ୍ରଥମ ଓ ଶେଷ। ୟାର ଆଉ ଗୋଟିଏ ରେଫରେନ୍ସ ଯଦି ଦେଖିବେ, ପ୍ରକାଶିତ 1ର 18 ଦେଖନ୍ତୁ। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମର ହସ୍ତରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି। ପ୍ରିୟମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କର ଯୋଉ ଟାଇଟେଲ ପ୍ରଥମ ଓ ଶେଷ, ତାକୁ ବୁଝିବା ପାଇଁ ଚେଷ୍ଟା କରୁଅଛୁ। ଏଇ ଯୋଉ ପ୍ରଥମ ଓ ଶେଷ, ପୁରାତନ ନିୟମରେ ଏଇ ଆଖ୍ୟାଟି, ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଆଖ୍ୟା ବର୍ତ୍ତମାନ ଆମେ ପଢୁଅଛୁ, ତାହା ପିତା ପରମେଶ୍ୱରଙ୍କ ପାଇଁ ଆଖ୍ୟା ଦିଆଯାଇଥିଲା। ଏଇଟା ଓଲ୍ଡ ଟେଷ୍ଟମେଣ୍ଟରେ ପିତା ପରମେଶ୍ୱରଙ୍କର ଟାଇଟେଲ ଥିଲା। ମୁଁ ଆପଣଙ୍କୁ ପୁରାତନ ନିୟମର କେତେଟା ରେଫରେନ୍ସ ପଢି ଶୁଣେଇଦେବି, ସେଠାରୁ ଆପଣ ସ୍ପଷ୍ଟ ଜାଣିଦେବେ ଯେ ଏଇ ଯୋଉ ଉପାଧି ପ୍ରଥମ ଓ ଶେଷ, ଏଇଟା ପିତା ପରମେଶ୍ୱରଙ୍କ ପାଇଁ ପୁରାତନ ନିୟମରେ ପ୍ରୟୋଗ କରାଯାଇଥିଲା। ଉଦାହରଣ ସ୍ୱରୂପ ଯିଶାଇୟ 41ର 4ରେ କୁହାଗଲା, ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି କିଏ କାର୍ଯ୍ୟ ସାଧନ କରିଅଛି? ଆମ୍ଭେ ସଦାପ୍ରଭୁ ଆଦି ପୁଣି ଶେଷକାଳୀନ ଲୋକମାନଙ୍କ ସଙ୍ଗରେ ହିଁ ଆମ୍ଭେ ସେଇ ଅଟୁ। ଏଇଟା ପିତା ପରମେଶ୍ୱର ସ୍ୱୟଂ କହୁଛନ୍ତି ଯେ ସେ ଆଦି ଅଟନ୍ତି, ପୁଣି ଶେଷ କାଳର ଲୋକମାନଙ୍କ ସହିତ ଅଛନ୍ତି, ମାନେ ସେ ଅନ୍ତ ଅଟନ୍ତି। ଯିଶାଇୟ 44ର 6ରେ ବି ସେଇଭଳି ଲେଖାଗଲା, ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡା ପରମେଶ୍ୱର ଆଉ ନାହିଁ। ଦେଖନ୍ତୁ, ପିତା ପରମେଶ୍ୱର ପୁରାତନ ନିୟମରେ ଏଇ ଟାଇଟେଲକୁ ନିଜ ପାଇଁ ପ୍ରୟୋଗ କରୁଛନ୍ତି। ଯିଶାଇୟ 39ର 12, ହେ ଯାକୁବ, ହେ ଆମ୍ଭର ଆହୁତ ଇସ୍ରାଏଲ, ଆମ୍ଭ ବାକ୍ୟରେ ମନୋଯୋଗ କର, ଆମ୍ଭେ ସେହି ଅଟୁ। କିଏ ଅଟନ୍ତି ସେ? ଆମ୍ଭେ ଆଦି, ଆମ୍ଭେ ହିଁ ଅନ୍ତ। ପ୍ରିୟମାନେ, ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ନିଜକୁ ଆଦି ଓ ଅନ୍ତ ବୋଲି କହନ୍ତି। ପୁରାତନ ନିୟମରେ ପିତା ପରମେଶ୍ୱର ନିଜକୁ ପ୍ରଥମ ଓ ଶେଷ କହନ୍ତି। ଅର୍ଥାତ୍ ପରମେଶ୍ୱର ନିଜକୁ ପ୍ରଥମ ଓ ଶେଷ କହନ୍ତି, ଯୀଶୁ ଖ୍ରୀଷ୍ଟ ଏଠାରେ ନିଜକୁ ପ୍ରଥମ ଓ ଶେଷ କହନ୍ତି। ଅତଏବ କନକ୍ଲୁଜନ କଣ ହବ? ଯୀଶୁ ହିଁ ଈଶ୍ୱର ଅଟନ୍ତି। ଯୀଶୁ ହିଁ ଈଶ୍ୱର ଅଟନ୍ତି। ନୂତନ ନିୟମର ଜିଜସ୍ ଖ୍ରାଇଷ୍ଟ ହିଁ ପୁରାତନ ନିୟମର ଜେହୋବା ଅଟନ୍ତି। ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ ବୋଲି ପ୍ରକାଶିତ 2ର 13ରେ ଲେଖାଗଲା। ୟାର ଅର୍ଥ କଣ? ଯେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି ମୁଁ ପ୍ରଥମ ଓ ଶେଷ ବା କ ଓ କ୍ଷ, ଏହାର ଅର୍ଥ ଯୀଶୁ ଅନନ୍ତ ଅଟନ୍ତି। ଆମେ ଯାହାକୁ କ ଓ କ୍ଷ ବୋଲିକି କହୁ, ଆମର ଇଂଲିଶ ବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଆଉ ଶେଷ ବର୍ଣ୍ଣମାଳା।
ଆଉ ଯୀଶୁ ଯେତେବେଳେ କହୁଛନ୍ତି ମୁଁ କ ଓ କ୍ଷ, ଆଦି ଓ ଅନ୍ତର ଅର୍ଥ, actually Jesus Christ is eternal. ଯୀଶୁ ଖ୍ରୀଷ୍ଟ ଅନନ୍ତ ଅଟନ୍ତି। ମରିୟମ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ, ସେଇଠାରେ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ହେଇନାହିଁ। ମରିୟମ ଜନ୍ମ ହେବା ପୂର୍ବରୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଏଇ ସମଗ୍ର ପୃଥିବୀ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ହିଁ କେବେ ହେଇନି। ଏମିତି କୋଉ ଗୋଟେ ସମୟ ନଥିଲା ଯୋଉ ସମୟରେ ଯୀଶୁ ଖ୍ରୀଷ୍ଟ ନଥିଲେ। ଗୋଟାଏ ସମୟ ଥିଲା ଯୋଉ ସମୟରେ ଆପଣ ନଥିଲେ। ଗୋଟାଏ ସମୟ ଥିଲା ଯୋଉ ସମୟରେ ମୁଁ ନଥିଲି। ଏମିତି ଗୋଟାଏ ସମୟ ଥିଲା ଯୋଉ ସମୟରେ ସୁନ୍ଦର ଧରାପୃଷ୍ଠ ନଥିଲା। ଏମିତି ଗୋଟାଏ ସମୟ ଥିଲା ଯୋଉ ସମୟରେ ସ୍ୱର୍ଗ ନଥିଲା। ଏମିତି ଗୋଟେ ସମୟ ଥିଲା ଯୋଉ ସମୟରେ ସ୍ୱର୍ଗର ଦୂତମାନେ କେହି ବି ନଥିଲେ। କିନ୍ତୁ ଏମିତି କେବେ ବି ଗୋଟାଏ ସମୟ ନାହିଁ ଯୋଉ ସମୟରେ ଯୀଶୁ ନାହାନ୍ତି। ଯୀଶୁ ସବୁବେଳେ ଅଛନ୍ତି। ସେ ଆଦି ଓ ଅନ୍ତ ଅଟନ୍ତି। ସେ ଅନନ୍ତ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଯିହୁଦାରେ ତାଙ୍କର ଆରମ୍ଭ ହେଇନଥିଲା। ବେଥଲିହିମରେ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ହେଇନଥିଲା। ସେ ସ୍ୱୟଂ ଅନନ୍ତକାଳୀନ ଈଶ୍ୱର ଅଟନ୍ତି। He is eternal God. ସେ ସଦା ସର୍ବଦା ରହିବା ପରମେଶ୍ୱର। ସେଥିପାଇଁ ସେ ନିଜର ପରିଚୟ ଦଉଛନ୍ତି, ଆମ୍ଭେ କ ଓ କ୍ଷ, ଆମ୍ଭେ ଆରମ୍ଭ ଓ ଶେଷ, ଆମେ ଆଦି ଓ ଅନ୍ତ। ତାଙ୍କର ଆଉ ଗୋଟାଏ ପରିଚୟ କଣ? ଯେ ମୃତ ହୋଇ ପୁନର୍ଜୀବିତ ହେଲେ। ଯଦି ଯୀଶୁ ଅନନ୍ତ ଅଟନ୍ତି, ତେବେ ସେ କିପରି ମୃତ ହେବେ? ଆମେ କହିଲୁ ଯୀଶୁ ଅନନ୍ତ ବୋଲି, ତେବେ ସେ କେମିତି ମରିଯିବେ? ଏହା କେବଳ ତାଙ୍କର ଦେହବନ୍ତ ହେବା ଦ୍ଵାରା ପସିବଲ ଅଟେ। ସେଇ ଅନନ୍ତକାଳୀନ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଠାରେ ମନୁଷ୍ୟ ରୂପ ଧାରଣ କରି ଏଇ ଜଗତକୁ ଆସିଲେ। ମରଣ କହିଲେ କଣ? ଶରୀର ଠାରୁ ଆତ୍ମାର ବିୟୋଗକୁ ଆମେ ମୃତ୍ୟୁ ବୋଲି କହୁ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ଶରୀର ଠାରୁ ତାଙ୍କରି ଆତ୍ମା ବିୟୋଗ ହେଲା। ତାଙ୍କର ଶରୀର କେବଳ ମୃତ୍ୟୁବରଣ କଲା, କିନ୍ତୁ ଆତ୍ମିକ ଭାବେ ବା ଆତ୍ମା ଭାବେ ଯୀଶୁଖ୍ରୀଷ୍ଟ ସବୁବେଳେ ଜୀବିତ ଅଟନ୍ତି। ଜୀବିତ ଅନନ୍ତ ପରମେଶ୍ୱର ଯିଏ ସମୟ ବାହାରେ ରୁହନ୍ତି। ଆମେ ସମୟ ଭିତରେ ରହୁ ପ୍ରିୟମାନେ, ଈଶ୍ୱର ସମୟ ବାହାରେ ରହନ୍ତି। ଆପଣଙ୍କ ପାଇଁ ମୋ ପାଇଁ ବର୍ତ୍ତମାନ 5:50 ହଉଛି, ଈଶ୍ୱରଙ୍କ ପାଇଁ ନାହିଁ। ସେ ଟାଇମରେ ରହନ୍ତିନି। ଆପଣମାନେ ମୁଁ ଜାଣିନାହିଁ କୋଉ କୋଉ ଜାଗାରେ ରହୁଛନ୍ତି। ମୁଁ ଆଣ୍ଡାମାନରେ ରହୁଛି, କିନ୍ତୁ ଈଶ୍ୱରଙ୍କ ପାଇଁ କୌଣସି ପାର୍ଟିକୁଲାର ଜାଗା ନାହିଁ। ସେ ସବୁ ସ୍ଥାନରେ ରହନ୍ତି। ଅଲ୍ ପ୍ରେଜେଣ୍ଟ ଗଡ, ସର୍ବବ୍ୟାପୀ ପରମେଶ୍ୱର ସେ ଅଟନ୍ତି। କିନ୍ତୁ ସେଇ ପରମେଶ୍ୱର, ସେଇ ଅସୀମ ପରମେଶ୍ୱର ଯୀଶୁଙ୍କ ଠାରେ ସସୀମ ହେଲେ, ଶରୀର ରୂପ ଧାରଣ କରିକି ଆସିଲେ। ଆଉ ଯେତେବେଳେ ସେ ମୃତ୍ୟୁବରଣ କଲେ ଆପଣଙ୍କ ପାଇଁ ମୋ ପାଇଁ, ସେତେବେଳେ ତାଙ୍କରି ଆତ୍ମା ତାଙ୍କ ଶରୀର ଠାରୁ ପୃଥକ ହେଇଥିବା ହେତୁ ଆମେ ତାଙ୍କୁ କହୁ ସେ ମୃତ ହେଲେ। ସେ ମନୁଷ୍ୟ ହେଇଥିବା ହେତୁ ମୃତ୍ୟୁବରଣ କଲେ, କିନ୍ତୁ ପରମେଶ୍ୱର ହେଇଥିବା ହେତୁ ପୁନରୁତ୍ଥିତ ହେଲେ। ଈଶ୍ୱର ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଦିଟା ଗୁଣ ଅଛି। ସେ ଐଶ୍ୱରୀୟ ଓ ମାନବୀୟ ଅଟ। He is a divine being and human being. ସେ 100% ମନୁଷ୍ୟ ଆଉ 100% ଈଶ୍ୱର। ସେ 100% ମନୁଷ୍ୟ ହେଇଥିବା ହେତୁ ମୃତ୍ୟୁବରଣ କଲେ, 100% ଈଶ୍ୱର ହେଇଥିବା ହେତୁ ମୃତ୍ୟୁଙ୍କୁ ଜୟ କରିକି ପୁନରୁତ୍ଥିତ ହେଲେ। ଏବ୍ରୀ 7:16ରେ ଗୋଟେ କଥା ଲେଖାଗଲା, ସେ ଶାରୀରିକ ବ୍ୟବସ୍ଥା ଅନୁସାରେ ନିଯୁକ୍ତ ନ ହୋଇ ଅକ୍ଷୟ ଜୀବନର ଶକ୍ତି ଅନୁସାରେ ନିଯୁକ୍ତ ହୋଇଅଛନ୍ତି। ମୃତ୍ୟୁ ତାକୁ ଧରି ରଖିପାରିଲା ନାହିଁ, କାରଣ ସେ ଅକ୍ଷୟ ଜୀବନର ଶକ୍ତି ଅନୁସାରେ ନିଯୁକ୍ତ ହୋଇଛନ୍ତି। ଯୀଶୁଙ୍କର ଶରୀର ମୃତ୍ୟୁବରଣ କଲା, କିନ୍ତୁ ଈଶ୍ୱରଙ୍କର ପୁତ୍ର ମୃତ୍ୟୁବରଣ କଲେ ନାହିଁ। ସେ କେବେ ମରନ୍ତି ନାହିଁ। ସେ ଚିରଞ୍ଜୀବୀ ପରମେଶ୍ୱର ଅଟନ୍ତି। ସେଇ ଯୀଶୁ ଏଇ ମଣ୍ଡଳୀକୁ କହୁଛନ୍ତି ଯେ ମରିଥିଲେ ଆଉ ପୁନରୁତ୍ଥିତ ହେଲେ। ସେଇ ଯୀଶୁ ଏଇ ମଣ୍ଡଳୀକୁ, ସ୍ମୁର୍ଣ୍ଣା ମଣ୍ଡଳୀକୁ କହୁଛନ୍ତି। ଏଇ ମଣ୍ଡଳୀ କେବେ ଗଢି ଉଠିଥିଲା ଜାଣିଛନ୍ତି ଆପଣ? ଆକ୍ଚୁଆଲି ଏଇ ମଣ୍ଡଳୀ କେବେ ଗଠିତ ହେଇଥିଲା ବା ସ୍ଥାପିତ ହେଇଥିଲା କେହି ଜାଣିନାହାନ୍ତି, ଯେହେତୁ ବାଇବଲରେ ସେ ବିଷୟରେ କୌଣସି ଉଲ୍ଲେଖ କରାଯାଇନାହିଁ। ହୁଏତ ପାଉଲ ଯେତେବେଳେ ଏଫିସରେ 3 ବର୍ଷ କାଳ ରହିକି ସୁସମାଚାର ପ୍ରଚାର କରୁଥିଲେ, ସେହି ସମୟରେ ଏଇ ମଣ୍ଡଳୀ ଗଢି ଉଠିଥାଇପାରେ। ସ୍ମୁର୍ଣ୍ଣା ଏଫିସ ଠାରୁ 35 ମାଇଲ ଦୂରରେ ଅବସ୍ଥିତ। ଏଫିସ ଆସିଆସ୍ତ ଅଞ୍ଚଳରେ ଅଛି, ସେଠାରେ ସ୍ମର୍ଣ୍ଣା ମଧ୍ୟ ସେଇ ଅଞ୍ଚଳରେ ଅଛି। ଆମେ ଯୋଉ ଏଫିସ ମଣ୍ଡଳୀ ବିଷୟରେ ଗତ ସପ୍ତାହର ଅଧ୍ୟୟନ କଲୁ, ସେଇ ଏଫିସ ସହର ଠାରୁ ସ୍ମର୍ଣ୍ଣା ସହରଟି ପ୍ରାୟ 35 ମାଇଲ ଦୂରରେ ଅଟେ। ପ୍ରେରିତ ପୁସ୍ତକରେ ସ୍ମର୍ଣ୍ଣା ବିଷୟରେ କୌଣସି ଉଲ୍ଲେଖ କରାଯାଇନି। ଏହା ଏକ ସୁନ୍ଦର ମଣ୍ଡଳୀ, ପବିତ୍ର ମଣ୍ଡଳୀ। ଏଇ ମଣ୍ଡଳୀ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଲେଖା ଆମମାନଙ୍କୁ ପ୍ରେରିତ ପୁସ୍ତକରେ ଆମମାନେ ପାଉନୁ। ତେବେ ଏଇ ମଣ୍ଡଳୀ କେମିତି ଗଢି ଉଠିଲା ଆମେ ଯଦି ଜାଣିବା ପାଇଁ ଚେଷ୍ଟା କରୁ, ଆମକୁ ସାମ୍ୟକ ଧାରଣା ମିଳେ ପ୍ରେରିତ 19:10 ପଦରୁ। ସେଠାରେ ଏଇ ପ୍ରକାର ଲେଖାଗଲା, ଏହିପରି 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସେଥିରେ ଆସିଆ ନିବାସୀ, ଯିହୁଦୀ ଓ ଗ୍ରୀକ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କଲେ। ଏଠାରେ ଯୋଉ କଥା ଲେଖାଯାଇଛି, ଆସିଆ ନିବାସୀ, ଯିହୁଦୀ ଓ ଗ୍ରୀକ ସମସ୍ତେ ପ୍ରଭୁଙ୍କର ବାକ୍ୟ ଗ୍ରହଣ କଲେର ଅର୍ଥ ଆସିଆରେ ତ ସ୍ମର୍ଣ୍ଣା ବି ଅଛି। ତେଣୁ ଏଇ ମଣ୍ଡଳୀ ମଧ୍ୟ ସେଇ ବାକ୍ୟ ଶ୍ରବଣ କରି ଗଢି ଉଠିଛି। ସ୍ମର୍ଣ୍ଣାରେ ଖ୍ରୀଷ୍ଟୀୟ ଜୀବନ ସଙ୍କଟାପନ୍ନ ଥିଲା, ଯେମିତି ମୁଁ ଆପଣମାନଙ୍କୁ କହିଲି, କାରଣ ସେଠାରେ କାଇସର ପୂଜା ଚାଲୁଥିଲା। କାଇସର ପୂଜା ଆପଣମାନେ ଜାଣିଛନ୍ତି, ଯାହା ମୁଁ ଆପଣମାନଙ୍କୁ ପୂର୍ବ ଅଧ୍ୟୟନ ମାନଙ୍କୁ କହିଛି। ଯେତେବେଳେ କାଇସର ସମଗ୍ର ସାମ୍ରାଜ୍ୟକୁ ଶାସନ କରୁଥିଲେ, ସେଇ ସମୟରେ ବିଭିନ୍ନ ସ୍ଥାନରେ କାଇସରଙ୍କର ମୂର୍ତ୍ତି ରଖାଯାଉଥିଲା। ଆଉ ଖ୍ରୀଷ୍ଟିଆନ ମାନଙ୍କୁ, ଅଣ ଖ୍ରୀଷ୍ଟିଆନ ମାନଙ୍କୁ ଜବରଦସ୍ତ କୁହାଯାଉଥିଲା କି ତୁମେ ଯାଇକି କାଇସରଙ୍କର ପୂଜା କର। ସେଇ ଅଞ୍ଚଳରେ ଥିବା ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଧର୍ମ ଅବଲମ୍ବନ କରିଥିବା ଲୋକମାନେ ରହୁଥିଲେ, ସେମାନେ ନିଜ ନିଜ ଦେବାଦେବୀଙ୍କୁ ପୂଜା କରୁଥିଲେ। କିନ୍ତୁ ବର୍ଷରେ ଥରେ ସେମାନଙ୍କ ପାଇଁ କମ୍ପଲସରି ଥିଲା ଯେ ସେମାନେ ସମ୍ରାଟଙ୍କର ମନ୍ଦିରକୁ ଯିବେ। ସମ୍ରାଟଙ୍କ ପାଇଁ ଗୋଟାଏ ମନ୍ଦିର ସ୍ୱତନ୍ତ୍ର ଥିଲା, ସେ ମନ୍ଦିରରେ କାଇସରଙ୍କର ମୂର୍ତ୍ତି ରହୁଥିଲା। ସେଇଠାକୁ ଯିବେ, ପୁଣି କାଇସର ପ୍ରଭୁ ଅଟନ୍ତି ବୋଲିକି ସ୍ୱୀକାର କରିବେ, ସେଠାରେ ଧୂପ ଜାଳିବେ। ଏଇଟା ସେଇ ସମୟରେ ବାଧ୍ୟ। କିନ୍ତୁ ସ୍ମର୍ଣ୍ଣା ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କ ଛଡା ଆଉ କାହାକୁ ପ୍ରଭୁ ବୋଲିକି ମାନୁନଥିଲେ। ସେଥିପାଇଁ ସେମାନଙ୍କୁ ଅତି ସିଭିୟର ତାଡ଼ନା ମିଳୁଥିଲା। ଯୋଉମାନେ କାଇସରଙ୍କର ଆରାଧନା କରୁନଥିଲେ ସେମାନଙ୍କ ପାଇଁ ଅତି ସାଂଘାତିକ ତାଡ଼ନା ଥିଲା। ତାଡ଼ନା ଆଉ ମୃତ୍ୟୁଦଣ୍ଡ ସେଇ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସାଧାରଣ ଥିଲା। ଯୀଶୁ ପ୍ରଭୁ ଅଟନ୍ତି ଏହା କହିବା ମୃତ୍ୟୁଦଣ୍ଡ ଥିଲା ପ୍ରିୟମାନେ ସେଇ ସମୟରେ। ସ୍ମର୍ଣ୍ଣା ଏକ ତାଡ଼ନା ପ୍ରାପ୍ତ ମଣ୍ଡଳୀ ଥିଲା, ତା ପାଇଁ ବହୁତ ଟଫ୍ ଥିଲା। ଯୋଉ ଜାଗାରେ ସ୍ମର୍ଣ୍ଣା ମଣ୍ଡଳୀ ଗଢି ଉଠିଥିଲା ସେଠାରେ ଯୀଶୁ ପ୍ରଭୁ ଅଟନ୍ତି ବୋଲି କହିବା ଅତି କଷ୍ଟକର ବିଷୟ ଥିଲା। ସ୍ମର୍ଣ୍ଣା ମଣ୍ଡଳୀ ସହର ବିଷୟରେ ସାମ୍ୟକ ଧାରଣା, ଯୋଉ ଜାଗାରେ ସ୍ମର୍ଣ୍ଣା ଗଢି ଉଠିଥିଲା ସେଇ ସହର ବିଷୟରେ ଐତିହାସିକ ମାନେ କହିବା ଅନୁସାରେ ସ୍ମର୍ଣ୍ଣା ଏସିଆ ମାଇନର ସହର ମାନଙ୍କ ମଧ୍ୟରେ ଅତି ସୁନ୍ଦର ସହର ଥିଲା। ପ୍ରକୃତରେ ଏସିଆ ମାଇନର ହିଁ ଗୋଟାଏ ସୁନ୍ଦର ସ୍ଥାନ, ଯାହାକୁ ଆମେ ତୁର୍କୀ ଦେଶ ବୋଲି ବର୍ତ୍ତମାନ। ସ୍ମର୍ଣ୍ଣାକୁ ଆସିଆର ମୁକୁଟ ବୋଲି ମଧ୍ୟ କୁହାଯାଉଥିଲା। ଏହି ସହର ଭୂମିକମ୍ପ, ଯୁଦ୍ଧ, ଅଗ୍ନି ପରି ଅନେକ ସମସ୍ୟା ଦେଇ ଗତି କରୁଥିଲା। ଏଠାରେ ଭୂମିକମ୍ପ ବାର ବାର ହଉଥିଲା। ବର୍ତ୍ତମାନ ମଧ୍ୟ ଆଜ୍ଞା ସ୍ମର୍ଣ୍ଣା ସହର ଅଛି। ଆଜିକା ଡେଟରେ ତାକୁ ଇଜମେର ବୋଲିକି କୁହାଯାଏ। ମୁସଲମାନ ଦେଶ ଆପଣମାନେ ଜାଣିଛନ୍ତି ଟର୍କି। ଆଉ ପ୍ରାଚୀନ କାଳରେ ଯୋଉଠି ସ୍ମର୍ଣ୍ଣା ଥିଲା ବର୍ତ୍ତମାନ ମଧ୍ୟ ସେଇ ଜାଗାରେ ସ୍ମର୍ଣ୍ଣା ଅଛି, କିନ୍ତୁ ସ୍ମର୍ଣ୍ଣାର ବର୍ତ୍ତମାନ ନାମ ହଉଛି ଇଜମେର। ଏହା ତୁର୍କୀ ଦେଶର ଏକ ପ୍ରମୁଖ ସହର ଅଟେ। ଆଜି ପର୍ଯ୍ୟନ୍ତ ସ୍ମର୍ଣ୍ଣା ଜୀବିତ ଅଛି। ସ୍ମର୍ଣ୍ଣାରେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ ଅଛନ୍ତି ପ୍ରିୟମାନେ। କୁହାଯାଏ 250ଟା ମଣ୍ଡଳୀ ସେ ଅଞ୍ଚଳରେ ଅଛି। ଆପଣମାନେ ଜାଣିଛନ୍ତି ଏଫିସକୁ ଗୋଟେ ସତର୍କ ବାଣୀ ଦିଆଯାଇଥିଲା, ମନ ପରିବର୍ତ୍ତନ କର ନହେଲେ ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଯିବ। ଏଫିସ ମଣ୍ଡଳୀ ମନ ପରିବର୍ତ୍ତନ କରିନଥିଲା। ଏଫିସ ମଣ୍ଡଳୀକୁ ପ୍ରଭୁ ଘୁଞ୍ଚେଇ ଦେଲେ, କିନ୍ତୁ ସ୍ମର୍ଣ୍ଣା ଆଜି ପର୍ଯ୍ୟନ୍ତ ସେଠାରେ ଅଛି ଆଉ ବିଶ୍ୱାସୀ ମାନେ ସେଠାରେ ଅଛନ୍ତି। କିନ୍ତୁ ମୁସଲମାନ ମାନେ ସେମାନଙ୍କୁ ବର୍ତ୍ତମାନ ଅଧିକରୁ ଅଧିକ ତାଡ଼ନା ଦଉଛନ୍ତି। ଆଜିକା ଡେଟରେ ବି ସ୍ମର୍ଣ୍ଣା ମଣ୍ଡଳୀର ବିଶ୍ୱାସୀ ମାନେ ସରଳ ଭାବେ ଠିକ ଠାକ ଭାବେ ନାହାନ୍ତି, ସେଠାରେ ସେମାନଙ୍କ ପାଇଁ ତାଡ଼ନା ଅଛି। ସ୍ମର୍ଣ୍ଣା ସହରଟି ସେଇ ସମୟରେ ଗୋଟାଏ ଫ୍ରି ସିଟି ଥିଲା। ଫ୍ରି ସିଟି ମାନେ ରୋମୀୟ ମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ କେତେଟା ସହରକୁ ଫ୍ରି କରିକି ଛାଡି ଦଉଥିଲେ। ତାର ଅର୍ଥ ସେଠାରେ ରୋମୀୟ ମାନଙ୍କର ସୈନିକ ମାନେ ମୁତୟନ ହେବେ ନାହିଁ, ସେମାନଙ୍କ ଠାରୁ କର ନିଆଯିବ ନାହିଁ, ସେମାନଙ୍କୁ ଏମିତି ଫ୍ରି ଛଡା ଯାଉଥିଲା। ସେମିତି ଫ୍ରି ଛଡା ଯାଇଥିବା ସହର ମାନଙ୍କ ମଧ୍ୟରୁ ସ୍ମର୍ଣ୍ଣା ଅନ୍ୟତମ। କିନ୍ତୁ ସ୍ମର୍ଣ୍ଣାରେ କାଇସର ଆରାଧନାର ଗୋଟେ ମୁଖ୍ୟ ସ୍ଥଳୀ ଥିଲା। ସେଠାସ୍ଥର ଲୋକମାନେ କାଇସରଙ୍କୁ ବେଶୀ ପୂଜା କରୁଥିଲେ। ପ୍ରତିବର୍ଷ ସ୍ମର୍ଣ୍ଣାବାସୀ ମାନେ କାଇସର ମନ୍ଦିରକୁ ଯାଇ ବେଦୀ ନିକଟରେ ଧୂପ ଜଳେଇବେ। ଆଉ ଯେତେବେଳେ ଧୂପ ଜଳେଇବେ, ସେମାନେ କହିବେ କାଇସର ପ୍ରଭୁ ଅଟନ୍ତି। ଏତିକି କହିକି ଆସିଲା ବେଳେ ଦ୍ୱାର ପାଖରେ ଜଣେ ବ୍ୟକ୍ତି ଥିବେ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ ଦେବେ। ସେ ସାର୍ଟିଫିକେଟ ନେଇକି ସେମାନେ ଯଦି ଯିବେ, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉ ବ୍ୟକ୍ତିଙ୍କ ପାଖରେ ସ୍ମର୍ଣ୍ଣା ସହରରେ ସାର୍ଟିଫିକେଟ ନାହିଁ, ଦୟାକରି ମନେ ରଖିବେ, ସେମାନଙ୍କ ପାଇଁ ମୃତ୍ୟୁଦଣ୍ଡ ନିଶ୍ଚିତ ଥିଲା। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ ନାହିଁ, ତାର ଅର୍ଥ ଆପଣ କାଇସରର ପୂଜା କରିନାହାନ୍ତି। ଆଉ ଯୋଉମାନେ କାଇସରର ପୂଜା କରୁନଥିଲେ, ସେମାନଙ୍କ ପାଇଁ ମୃତ୍ୟୁ ସୁନିଶ୍ଚିତ ଥିଲା। ଯେଉଁ ଖ୍ରୀଷ୍ଟିଆନ ମାନେ କାଇସରଙ୍କୁ ପ୍ରଭୁ ନ କହି ଯୀଶୁଙ୍କୁ ପ୍ରଭୁ ବୋଲି କହୁଥିଲେ, ସେମାନଙ୍କୁ ତତ୍କ୍ଷଣାତ୍ ମୃତ୍ୟୁଦଣ୍ଡ ଦିଆଯାଉଥିଲା। କାଇସରର ପୂଜା ବ୍ୟତୀତ ସେଇ ସହରରେ ଅନ୍ୟାନ୍ୟ ଦେବାଦେବୀ ମାନଙ୍କୁ ମଧ୍ୟ ପୂଜା କରାଯାଉଥିଲା। ସାଇବେଲି, ଆପୋଲୋ, ଏସ୍କ୍ଲେପିୟସ୍, ଆଫ୍ରୋଡାଇଟ୍, ଜିଉସ୍ ନାମକ ଦେବାଦେବୀ ମାନଙ୍କୁ ସେଠାରେ ପୂଜା କରାଯାଉଥିଲା। ଜଣେ ଲେଖକ ଯାହାଙ୍କର ନାମ ହୋମର, ତାଙ୍କ ମନ୍ଦିର ମଧ୍ୟ ସେଠାରେ ସ୍ଥାପିତ ଥିଲା। ଆପଣମାନେ ଜାଣିଛନ୍ତି, ଯୋହନଙ୍କ ପରେ ଯୀଶୁଙ୍କର ମହାନ ଦାସ ସ୍ମର୍ଣ୍ଣା ମଣ୍ଡଳୀରେ ରହିକି ପାଳକତ୍ୱ କରୁଥିଲେ। ତାଙ୍କୁ ଜ୍ୱଳନ୍ତ ଦଗ୍ଧ କରାଯାଇଥିଲା। ଇମାନୁଏଲ ପ୍ରେୟର ଗ୍ରୁପରେ ଅନେକ ଅଛନ୍ତି ଯୋଉମାନେ ସେ ନାମ ଶୁଣିଥିବେ। କୋଉମାନେ ପଲିକାର୍ପର ନାମ ଶୁଣିଛନ୍ତି? ପଲିକାର୍ପ ନାମକ ଜଣେ ବ୍ୟକ୍ତି, ସେ ଜଣେ ପାଳକ ଥିଲେ, ପ୍ରସିଦ୍ଧ ପାଳକ ଥିଲେ, ବିଶପ ଥିଲେ ସେ ଏରିଆର ଜଣାଶୁଣା ପ୍ରଭୁଙ୍କର ଦାସ, ବହୁତ ଭଲ ଭାବେ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ। ସେ ଯୋହନଙ୍କର ଡାଇରେକ୍ଟ ଶିଷ୍ୟ ଥିଲେ। ଯୀଶୁଙ୍କର ଶିଷ୍ୟ ଯୋହନ ଆଉ ଯୋହନଙ୍କର ଶିଷ୍ୟ ପଲିକାର୍ପ। ତାଙ୍କୁ ରୋମୀୟ ସୈନିକମାନେ ଯାଇକି କହିଲେ, ତୁମେ ଯୀଶୁଙ୍କୁ ପରିତ୍ୟାଗ କର, ଯଦି ନାହିଁ ତୁମେ ମୃତ୍ୟୁଦଣ୍ଡ ପାଇବ। ସେ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି, ସେଥିପାଇଁ ତାଙ୍କୁ ବାନ୍ଧିକି ଗୋଟାଏ ପବ୍ଲିକ ଜାଗାକୁ ନିଆଗଲା, ଯୋଉ ଜାଗାରେ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା। ପ୍ରିୟମାନେ, ପ୍ରାଚୀନ କାଳରେ ଯେତେବେଳେ ଗୋଟିଏ ସହରରେ କ୍ରୀଡ଼ା ପ୍ରତିଯୋଗିତା ହୁଏ, ତେବେ ଆଖପାଖ ଅଞ୍ଚଳର ଅନେକ ଲୋକ ଆସି ସେଠାରେ ଏକତ୍ରିତ ହୁଅନ୍ତି। ସେଇ ପ୍ରକାର ଗୋଟାଏ ପରିସ୍ଥିତିରେ ସମସ୍ତଙ୍କ ସାମ୍ନାରେ ଗୋଟେ ଖୁଣ୍ଟରେ ପଲିକାର୍ପକୁ ବନ୍ଧା ହେଲା। ଆଉ ତାଙ୍କୁ ଜୀବନରେ ମାରିବା ପୂର୍ବରୁ ଶେଷ ଥର ପଚରା ହେଲା, ତୁମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି କାଇସରଙ୍କୁ ପ୍ରଭୁ ବୋଲି କହିବ, ଏହି ମୁହୂର୍ତ୍ତରେ ତୁମର ଜୀବନକୁ ଛାଡ଼ି ଦିଆଯିବ। ଯଦି ନାହିଁ, ତୁମେ ଯୋଉ ଖୁଣ୍ଟରେ ବାନ୍ଧି ହେଇଛ ସେଇ ଖୁଣ୍ଟରେ ତୁମକୁ ନିଆଁ ଜାଳିକି ମାରି ଦିଆହବ। ଆପଣ ଜାଣନ୍ତି ସେ କଣ କହିଲେ? 86 ଇୟର୍ସ ପ୍ରଭୁ ମୋର ବିଶ୍ୱସ୍ତ ଥିଲେ, ମୁଁ କେମିତି ତାଙ୍କର ଅବିଶ୍ୱସ୍ତ ହେବି? ମୁଁ ଯୀଶୁଙ୍କୁ ଅସ୍ୱୀକାର କରିପାରିବି ନାହିଁ। ତୁମେ ଯାହା କରିବା ପାଇଁ ଇଚ୍ଛା କରୁଅଛ, ଆସିକି ଶୀଘ୍ର କର ବୋଲିକି କହେ। ଆଉ ସେମାନେ ତାଙ୍କ ନିକଟକୁ ଗଲେ, ତଳେ ନିଆଁ ଲଗେଇଲେ। ସେ ଉପରେ ଠିଆ ହେଇଛନ୍ତି, ତାଙ୍କୁ ବନ୍ଧା ହେଇଛି, ତଳେ ନିଆଁ ଲଗେଇଲେ। ଆଉ ତଳେ ନିଆଁ ଲଗେଇଲା ବେଳେ କହିଲେ, ନିଆଁ ଜଳୁ ଜଳୁ ତୁମେ ଯଦି ଯୀଶୁଙ୍କୁ ସ୍ୱୀକାର କରିବ, ତେବେ ବି ତୁମକୁ ଆମେ ରକ୍ଷା କରିବୁ। ତଳେ ନିଆଁ ଲାଗୁଛି, ସେ ଚିଲେଇ ଚିଲେଇକି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଦଉଥିଲେ। ପ୍ରିୟମାନେ, ସେଇଠାରେ ଥିବା ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ। ତଳୁ ନିଆଁ ଧୀରେ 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 ଆସି ତାଙ୍କର ସର୍ବାଙ୍ଗ ଶରୀରକୁ ଜାଳିଦେଲା। ସେ ଜଳି ଜଳି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ, ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିନାହାନ୍ତି। ସେମିତି ଜାଗା ସେଇଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅତି ତାଡ଼ନାର ଜାଗା। ଯୋଉ ପରମେଶ୍ୱର, ଯୋଉ ଯୀଶୁଖ୍ରୀଷ୍ଟ ମତେ 86 ବର୍ଷ କେବେ ପରିତ୍ୟାଗ କରିନାହାନ୍ତି, ମୋ ଠାରେ ବିଶ୍ୱସ୍ତ ଅଛନ୍ତି, ମୁଁ କି ତାଙ୍କୁ ଆଜି ପରିତ୍ୟାଗ କରିବି? ସେଇଟା ଥିଲା ତାଙ୍କର ସାକ୍ଷ୍ୟ। ଆସନ୍ତୁ ଆଉ ଥରେ ଟେକ୍ସଟ ମଧ୍ୟକୁ ଯିବା।
ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ ବୋଲି ମଣ୍ଡଳୀର ଲୋକମାନଙ୍କୁ ସେ କହୁଛନ୍ତି। ଦୟାକରି ଦେଖନ୍ତୁ, ଯଦି ମୁଁ ଡେରି କରୁଛି ମତେ ସାଇନ ଦେବେ, ବନ୍ଦ କରିଦେବେ। ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ ବୋଲିକି ସେ କହୁଛନ୍ତି ସେଇ ମଣ୍ଡଳୀର ଲୋକମାନେ। ଯୀଶୁଖ୍ରୀଷ୍ଟ ନିଜର ଚିଠିରେ ଲେଖୁଛନ୍ତି, ଆମ୍ଭେ ଜାଣୁ ବୋଲିକି ସେ କହୁଛନ୍ତି। ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ସେମାନେ ସେଇ ସହରରେ ଅଛନ୍ତି। କେମିତି ଜାଣିଲେ? ସେଇଥିପାଇଁ ଜାଣିଲେ ଯେହେତୁ ସେ ସର୍ବଜ୍ଞ ଅଟନ୍ତି ଆଉ ସେ ସମସ୍ତ ବିଷୟ ଜାଣନ୍ତି। ପ୍ରିୟମାନେ, କେବଳ ସ୍ମର୍ଣ୍ଣା ମଣ୍ଡଳୀ ବିଷୟରେ ନାହିଁ, ଆପଣଙ୍କର ମୋ ମଣ୍ଡଳୀ ବିଷୟରେ ମଧ୍ୟ ଜାଣନ୍ତି। ଆପଣ ମୁଁ କି ପ୍ରକାର ଖ୍ରୀଷ୍ଟିଆନ ସେଟା ସେ ଭଲ ଭାବେ ଜାଣନ୍ତି। ସେମାନେ କେମିତି ଖ୍ରୀଷ୍ଟିଆନ ଥିଲେ ସେଇଟା ବି ସେ ଜାଣନ୍ତି। ସେଥିପାଇଁ ସେ କହନ୍ତି, ଆମ୍ଭେ ତୁମର କ୍ଲେଶ ଓ ଦୀନତା ଜାଣୁ। କଣ ଜାଣନ୍ତି? କ୍ଲେଶ ଓ ଦୀନତା। ଯେମିତି ଆମେ ପଢୁଛୁ, ତାଙ୍କର କ୍ଲେଶ ଅତିଶୟ ଥିଲା। କ୍ଲେଶର ଶବ୍ଦ ଗ୍ରୀକ ଭାଷାର ଥ୍ଲିପସିସ୍ ନାମକ ଗୋଟାଏ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ପ୍ରେସର ବା ଚାପ ଅଟେ। ନୂତନ ନିୟମରେ ଏହି ଶବ୍ଦକୁ କ୍ଲେଶ ଆଉ ତାଡ଼ନ ପାଇଁ ବ୍ୟବହାର କରାଯାଇଛି। ଏହାର ଅର୍ଥ ସ୍ମର୍ଣ୍ଣା ମଣ୍ଡଳୀ ଘୋର ତାଡ଼ନା ଆଉ କ୍ଲେଶ ଦେଇ ଗତି କରୁଥିଲା, ସେଇଟା ଯୀଶୁ ଭଲ ଭାବେ ଜାଣିଛନ୍ତି। ପ୍ରିୟମାନେ, କ୍ଲେଶର ତିନିଟା କାରଣ ସେମାନଙ୍କର ଥିଲା। ପ୍ରଥମ କାରଣ ହଉଛି ସେମାନେ କାଇସରର ଆରାଧନା କରୁନଥିଲେ। ଦ୍ୱିତୀୟ କାରଣ ହଉଛି ସେଠାରେ ଭିନ୍ନ ଭିନ୍ନ ଦେବାଦେବୀ ଥିଲେ, ଆଉ ସେଇ ଦେବାଦେବୀକୁ ମଧ୍ୟ ସେମାନେ ଆରାଧନା କରୁନଥିଲେ। ତୃତୀୟ କାରଣ ହଉଛି ସେଇ ସହରରେ ଅନ୍ୟାନ୍ୟ ଯିହୁଦୀ ମାନେ ଥିଲେ, ଆଉ ଯିହୁଦୀ ମାନେ ମଧ୍ୟ ଏମାନଙ୍କୁ ତାଡ଼ନା ଦଉଥିଲେ। ଯିହୁଦୀ ମାନେ ସେମାନଙ୍କର ଶତ୍ରୁ ଥିଲେ। ସେଇ ଯିହୁଦୀ ମାନଙ୍କ ବିଷୟରେ ଲେଖାଗଲା 2:9ରେ, ଆଉ ଯେଉଁମାନେ ଆପଣଙ୍କୁ ଯିହୁଦୀ ବୋଲି କହନ୍ତି ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମେ ଜାଣୁ ବୋଲି ସେ କହୁଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀକୁ ବିନାଶ କରିବାକୁ ଆଶା କରି ସ୍ମର୍ଣ୍ଣାର କେତେକ ଧନଶାଳୀ ଆଉ ପ୍ରଭାବଶାଳୀ ଯିହୁଦୀ ମାନେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଓ ରୋମିଆ ମାନଙ୍କୁ ରିପୋର୍ଟ ଦଉଥିଲେ। ପ୍ରିୟମାନେ, ଏମାନଙ୍କର ଅଭିଯୋଗ କଣ ଥିଲା ଜାଣିଛନ୍ତି? ଯିହୁଦୀ ମାନେ ସମ୍ରାଟକୁ ରିପୋର୍ଟ ଦଉଥିଲେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ। ଏମାନଙ୍କର ଅଭିଯୋଗ ଶୁଣନ୍ତୁ। ପ୍ରଥମ ଅଭିଯୋଗ ହେଲା ଏମାନେ କ୍ୟାନିବାଲିଜମ ପ୍ରାକ୍ଟିସ କରନ୍ତି, ଅର୍ଥାତ୍ ମଣିଷ ମାଂସ ଖାଇବା ଲୋକ ଏମାନେ ବୋଲିକି ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରାଯାଉ। କେମିତି? ପ୍ରଭୁ ଭୋଜ ଖାଇଲା ବେଳେ ଯୀଶୁ କହିଛନ୍ତି ଯେ ଏହା ମୋର ମାଂସ ଆଉ ଏହା ମୋର ରକ୍ତ ବୋଲି। ସେମାନଙ୍କୁ ମିସଇଣ୍ଟରପ୍ରିଟ କରିକି ଏମାନେ କହିଲେ ଯେ ଖ୍ରୀଷ୍ଟିଆନ ମାନେ ଗୁପ୍ତରେ ଯାଇକି ମଣିଷ ମାଂସ ଖାଉଛନ୍ତି। ଦ୍ୱିତୀୟ ଅଭିଯୋଗ, ଏ ଖ୍ରୀଷ୍ଟିଆନ ମାନେ ଅନୈତିକ ପାପ ସବୁ କରନ୍ତି, ଅପବିତ୍ରର ପାପ ସବୁ କରନ୍ତି। ବାଇବଲରେ ଲେଖା ଅଛି ପବିତ୍ର ଚୁମ୍ବନରେ ପରସ୍ପରକୁ ଚୁମ୍ବନ କର। ଏଇଟାକୁ ସେମାନେ ରଙ୍ଗ ଇଣ୍ଟରପ୍ରିଟେସନ କରି ଖ୍ରୀଷ୍ଟିଆନ ମାନେ ଅନୈତିକ ଅଟନ୍ତି, ଯୌନ ପାପରେ ଲିପ୍ତ ଅଛନ୍ତି ବୋଲିକି ଅଭିଯୋଗ କରାଯାଉଛି। ତାପରେ ଖ୍ରୀଷ୍ଟିଆନ ମାନଙ୍କର ଆଉ ଗୋଟେ ଅଭିଯୋଗ ଥିଲା, ଏମାନେ ଘର ଭାଙ୍ଗିବା ଲୋକ, ଗୃହ ଭଗ୍ନକାରୀ ଏମାନେ। କେମିତି ଏ ନିନ୍ଦା ଆମେ ଗ୍ରହଣ କରିପାରିବା? କାହିଁକି ନା ଯୋଉ ପରିବାରରେ ଜଣେ ଲୋକ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ, ପରିବାର ସମସ୍ତେ ତାଙ୍କର ଶତ୍ରୁ ହେଇଯିବେ ଆଉ ଆକ୍ଷରିକ ଭାବେ ସେ ଘର ଭାଙ୍ଗିଯିବ। ସେଥିପାଇଁ ଯୀଶୁ କହିଲେ, ମୁଁ ଶାନ୍ତି ଦେବା ପାଇଁ ଆସିନାହିଁ, କିନ୍ତୁ ଖଡ୍ଗ ଦେବା ପାଇଁ ଆସିଛି। ଆପଣଙ୍କର ପରିବାରରେ ଯଦି ଆପଣ ଜଣେ ଖ୍ରୀଷ୍ଟିଆନ, ତେବେ ପ୍ରତ୍ୟେକ ସଦସ୍ୟଙ୍କ ଠାରୁ ଆପଣ ଅଲଗା, ତ ଆପଣଙ୍କର ପରିବାର ଭାଙ୍ଗିଲା କି ନାହିଁ? କିନ୍ତୁ ସେମାନେ ନେଗେଟିଭ ଭାବେ ପରିବାର ଭଗ୍ନ କରି ମାନଙ୍କର ଲୋକମାନେ ବୋଲି କହୁଥିଲେ। ଆଉ ଗୋଟେ ଅଭିଯୋଗ ସେମାନଙ୍କର ଥିଲା, ଏମାନେ ନାସ୍ତିକ, କୌଣସି ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି। କାହିଁକି କାଇସରଙ୍କୁ ପୂଜା କରୁନାହାନ୍ତି ଆଉ ଆମମାନଙ୍କର ସହରରେ ଥିବା ଏତେ ଦେବାଦେବୀଙ୍କୁ ପୂଜା କରୁନାହାନ୍ତି, ଏମାନେ ନାସ୍ତିକ ଲୋକମାନେ ବୋଲି କହି। ଆଉ ଶେଷ ଅଭିଯୋଗ ଥିଲା, ଏମାନେ ରାଜଦ୍ରୋହୀ। କଣ ପାଇଁ? ଚଳିତ ସାମାଜିକ ପ୍ରଥାକୁ ଏମାନେ ଅଗ୍ରାହ୍ୟ କରୁଛନ୍ତି। ଆମର ସମାଜର ପ୍ରଥା କଣ ନା କାଇସରଙ୍କୁ ପୂଜା କରିବା, ଏମାନେ କାଇସରଙ୍କର ପୂଜା କରୁନାହାନ୍ତି, ଏମାନେ ରାଜଦ୍ରୋହୀ ଅଟନ୍ତି, ରାଜାଙ୍କ ଠାରେ ଆସ୍ଥା ବିଶ୍ୱାସ ଏମାନଙ୍କର ନାହିଁ। ଯିହୁଦୀ ମାନଙ୍କ ବିଷୟରେ କୁହାଗଲା ପ୍ରିୟମାନେ, ଏମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି। ରୋମୀୟ 2:28-29ରେ ସେଇ କଥା ହିଁ ପାଉଲ କହନ୍ତି, କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିଅବା ବାହାର ଶରୀରରେ ଯେ ସୁନ୍ନତ ତାହା ସୁନ୍ନତ ନୁହେଁ।
କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବେ ନୁହେଁ ମାତ୍ର ଆତ୍ମିକ ଭାବେ ହୃଦୟରେ ଯେ ସୁନ୍ନତ ତାହା ପ୍ରକୃତ ସୁନ୍ନତ। ଏହିପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ଏମାନେ ପ୍ରକୃତରେ ଯିହୁଦୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ଯିହୁଦୀ ନୁହନ୍ତି। ଅର୍ଥାତ୍ ଏମାନେ ଆତ୍ମିକ ଭାବେ ଆତ୍ମାରେ ସୁନ୍ନତ ପ୍ରାପ୍ତ ଯିହୁଦୀ ମାନେ ନୁହନ୍ତି। ତେବେ ଏମାନେ କିଏ? ମାନେ ଯୋହନ 8:4ରେ ଏଭଳିଆ ଲୋକମାନଙ୍କ ବିଷୟରେ କୁହାଗଲା, ତୁମ୍ଭେମାନେ ତୁମମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାଙ୍କର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜ ଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା କିଏ? ଶୈତାନ। ତାର ଅର୍ଥ ଏଇ ଯୋଉ ଯିହୁଦୀ ମାନେ ସ୍ମର୍ଣ୍ଣା ମଣ୍ଡଳୀରେ ଥିବା ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଥିଲେ, ଏମାନେ ଶୈତାନର ଦଳର ଲୋକମାନେ। ଇଂରାଜୀରେ ସିନାଗଗ ଅଫ ସେଟାନ ବୋଲିକି କୁହାଗଲା। ସିନାଗଗ କହିଲେ ଯିହୁଦୀ ମାନଙ୍କର ସଭା ବା ସହଭାଗିତାର ସ୍ଥାନ। ସେମାନେ ଏକତ୍ରିତ ହୋଇ, ଏଇ ଯୋଉ ଯିହୁଦୀ ଲୋକମାନେ, ପ୍ରକୃତ ଯିହୁଦୀ ଯୋଉମାନେ ନଥିଲେ, ଏମାନେ ଏକତ୍ରିତ ହୋଇ ଶୈତାନର ଇଚ୍ଛା ସଫଳ କରିବା ନିମନ୍ତେ ମଣ୍ଡଳୀ ବିରୋଧରେ ଯାଉଥିଲେ। ସେଇଥିପାଇଁ ଯୀଶୁଖ୍ରୀଷ୍ଟ ଏମାନଙ୍କୁ ଶୈତାନର ଦଳ ବୋଲିକି କହନ୍ତି। ସେମାନେ ନିଜକୁ ଈଶ୍ୱରଙ୍କର ଦଳ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ସେମାନେ ଶୈତାନର ଦଳ ଅଟନ୍ତି। ଯୀଶୁ ଏଇ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କ ବିଷୟରେ ଆଉ ଗୋଟେ କଥା କହିଲେ, ମୁଁ ତମମାନଙ୍କର ଦୀନତା ଜାଣେ ବୋଲି। ଆଜ୍ଞା, ଦୀନତା ଶବ୍ଦ, ଯୋଉ ଦୀନ କହିଲେ ଗରିବ, ଗରିବ ପାଇଁ ଗ୍ରୀକ ଭାଷାରେ ଦିଟା ଶବ୍ଦ ଅଛି, ଦୟାକରି ମନେ ରଖିବେ। ଗୋଟେ ହେଲା ପେନେସ୍, PENES, ଆଉ ଗୋଟେ ହେଲା ଟୋଖେୟା, PTOCHEIA, ଯଦି ଲେଖିଛନ୍ତି। ଏ ଦିଟା ଶବ୍ଦରେ ପାର୍ଥକ୍ୟ ଅଛି। ଯୋଉ ପେନେସ୍ ବୋଲି ଯୋଉ ଗରିବ ଲୋକଙ୍କ ପାଇଁ କୁହାଯାଏ, ତା ପାଖରେ ସେ ଗରିବ, କିନ୍ତୁ ତାର ମୌଳିକ ଆବଶ୍ୟକ ପୂରଣ କରିବା ନିମନ୍ତେ ସେ କଠିନ ପରିଶ୍ରମ କରି ତାର ମୌଳିକ ଆବଶ୍ୟକ ପୂରଣ କରିଦିଏ। କିନ୍ତୁ ଟୋଖେଇଆ ଯିଏ, ସେ ନିଜ ପରିଶ୍ରମରେ ନୁହେଁ, କିନ୍ତୁ ଅନ୍ୟର ଦାନରେ ବଞ୍ଚିବା ଲୋକ ସେ। ଏଠାରେ ସ୍ମର୍ଣ୍ଣାରେ ଅନେକ ବିଶ୍ୱାସୀ ମାନେ ଥିଲେ, ଯୋଉମାନେ ଦାସ ଭାବରେ ସେଇ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ସେମାନେ କ୍ରୀତ ଦାସ ଭାବେ ସେ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ପାଖରେ ଆଜ୍ଞା ଧନ ସମ୍ପତ୍ତି ନଥିଲା, ଟଙ୍କା ପଇସା ବେଶୀ ନଥିଲା, ସେମାନେ ଅତି ଗରିବ ଲୋକମାନେ ଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆମ୍ଭେ ତୁମର ଦୀନତା ଜାଣୁ। ଯୋଉମାନଙ୍କର ଥିଲା ସେମାନଙ୍କ ଠାରୁ ନିଆ ବି ଯାଉଥିଲା, ଜବରଦସ୍ତ ଛଡେଇକି ନିଆଯାଉଥିଲା। ବିଶ୍ୱାସ ତ୍ୟାଗ କରିବା ପାଇଁ ଏମାନଙ୍କର ଅନେକ କାରଣ ଅଛି। ସେମାନେ ତଥାପି ଯୀଶୁଙ୍କୁ ସେମାନେ ପରିତ୍ୟାଗ କରିନଥିଲେ। ସେଥିପାଇଁ ଯୀଶୁ କହିଲେ ତୁମେ ଧନ୍ୟ ବୋଲିକି, ତୁମେ ଧନବାନ ବୋଲି ସେମାନଙ୍କୁ କହିଲେ। ସେମାନେ ପଇସା ଆତ୍ମିକ ଧନୀର ଧନୀ ଥିଲେ। ପରିତ୍ରାଣ, ପବିତ୍ରତା, ଅନୁଗ୍ରହ, ଶାନ୍ତି, ସହଭାଗିତା ଭଳି ସମ୍ପତ୍ତିରେ ସେମାନେ ଧନୀ ଥିଲେ। ଟଙ୍କା ପଇସା ସେମାନଙ୍କର ନଥିଲା। ଆପଣମାନେ ଜାଣିଛନ୍ତି, ଏମାନଙ୍କୁ କହିଲେ ତୁମେ ଧନବାନ ବୋଲିକି, କିନ୍ତୁ ଆମେ ଥରେ ଦେଖିଥିଲେ ଲାଉଦିକିଆ ମଣ୍ଡଳୀକୁ ସେ କହିଲେ, ତୁମେ କହୁଅଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ, ମାତ୍ର ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ବୋଲି ସେ ମଣ୍ଡଳୀକୁ କହିଥିଲେ। ସେ ମଣ୍ଡଳୀକୁ କହିଲେ ତୁମେ ଦୀନହୀନ, ଦରିଦ୍ର, କିନ୍ତୁ ଏଇ ମଣ୍ଡଳୀକୁ କହୁଛନ୍ତି ତୁମେ ଧନବାନ। ସ୍ମର୍ଣ୍ଣା ମଣ୍ଡଳୀକୁ ସେ ପ୍ରଶଂସା କରନ୍ତି। ଆମେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। 10 ପଦ ଦେଖନ୍ତୁ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେଇ ସବୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମମାନେ ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପକ ମୁକୁଟ ଦେବୁ। ଏଠାରେ ଯୀଶୁ ଆଗାମୀ ବିଷୟରେ କହୁଛନ୍ତି, ଶୈତାନ ଦ୍ଵାରା ସେଇ ତାଡ଼ନା ହବ, ଭ୍ରଷ୍ଟ କରିବା ପାଇଁ ଚେଷ୍ଟା, କ୍ଲେଶ ଭୋଗ 10 ଦିନ ପାଇଁ ହବ ବୋଲିକି କୁହାଯାଉଛି। ୟାର ଡିପ୍ ମିନିଂ ମୁଁ ବର୍ଣ୍ଣନା କରିବିନି, ଯେହେତୁ ଟାଇମ ନାହିଁ। କିନ୍ତୁ ଯୀଶୁ ଏଠାରେ ସେମାନଙ୍କର କ୍ଲେଶ ବିଷୟରେ ଆଗରୁ କହି ଦଉଛନ୍ତି, ପୂର୍ବ ସୂଚନା ଦଉଛନ୍ତି, ତମମାନଙ୍କ ପାଇଁ 10 ଦିନ ଘୋର କ୍ଲେଶ ଅଛି। କିନ୍ତୁ ଏଇ କ୍ଲେଶ ସହିତ ସେମାନଙ୍କୁ ଗୋଟେ ପ୍ରତିଜ୍ଞା କରୁଛନ୍ତି।
କଣ ନା, ଯୋଉମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ସେମାନଙ୍କୁ ଜୀବନ ରୂପକ ମୁକୁଟ ଦିଆଯିବ। ତାହା ପାଇବାକୁ ହେଲେ ସେମାନଙ୍କୁ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ହେଇ ରହିବାକୁ ପଡିବ। ସେଇ କଥା ମାଥିଉ 10ର 27ରେ ବା 22ରେ କୁହାଗଲା। ମାଥିଉ 10ର 22ରେ, ଆଉ ମୋର ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ଵାରା ଘୃଣିତ ହବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ରହିବ ସେ ପରିତ୍ରାଣ ପାଇବ। ମାଥିଉ 24ର 13ରେ ବି ଗୋଟେ କଥା କୁହାଗଲା, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ପ୍ରିୟ ବିଶ୍ୱାସୀ ମାନେ, ଏଇଠାରେ ଯୀଶୁଖ୍ରୀଷ୍ଟ ସେଇ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି ଯେ 10 ଦିନ ଘୋର ସଙ୍କଟ ତୁମମାନଙ୍କ ପାଇଁ ଅଛି, କିନ୍ତୁ ଯେଇ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ଜୀବନ ମୁକୁଟ ପାଇବ। ପ୍ରିୟମାନେ, ଜୀବନ ମୁକୁଟ କହିଲେ କଣ? ଏଇଟା ଗୋଟେ ଏମିତି ମୁକୁଟ ଯାହା ଜୀବନ ଅଟେ। କେଉଁ ଜୀବନ? ଅନନ୍ତ ଜୀବନ। ଏହା ଅନନ୍ତ ଜୀବନର ମୁକୁଟ। ପ୍ରକାଶିତ 3ର 11ରେ କୁହାଗଲା, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ତୁମ୍ଭେ ଦୃଢ ରୂପେ ଧରି ରଖ। ଯାକୁବ 1ର 12ରେ ଗୋଟେ କଥା କୁହାଗଲା, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ଏଇ ମଣ୍ଡଳୀ ପାଇଁ ପରୀକ୍ଷା ଆସିଛି ଆଉ ସେ ଧନ୍ୟ। କାହିଁକି? କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପକ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହବ। ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଆସିଲେ ଏମାନେ ଭାଙ୍ଗିଯିବା ଅନୁଚିତ। ଯୋଉଠାରେ ତାଡ଼ନା ଅଛି, କ୍ଲେଶ ଅଛି, ସେଠାରେ ମୁକୁଟ ଅଛି। 11 ପଦ ଦେଖନ୍ତୁ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହବ ନାହିଁ। ଦ୍ୱିତୀୟ ମୃତ୍ୟୁ କଣ? ଆତ୍ମିକ ଓ ଅନ୍ତିମ ମୃତ୍ୟୁ ଅଟେ। ଏଠାରେ ଯୋଉ ଦ୍ୱିତୀୟ ମୃତ୍ୟୁ ବିଷୟରେ କୁହାଗଲା, ତାହା ଆତ୍ମିକ ଓ ଅନ୍ତିମ ମୃତ୍ୟୁକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ, ଯାହାକୁ ନର୍କ ବୋଲି କୁହାଯାଏ। ପ୍ରକାଶିତ 20:6ରେ ଲେଖାଗଲା, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ନୁହନ୍ତି ହୁଅନ୍ତି, ସେମାନେ ଧନ୍ୟ ପବିତ୍ର, ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ଅର୍ଥାତ୍ ସେମାନେ ନର୍କକୁ ଯିବେ ନାହିଁ, ବରଞ୍ଚ ସେମାନେ ଈଶ୍ୱର ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ରାଜତ୍ୱ କରିବେ। ପ୍ରକାଶିତ 20ର 14ରେ ସେଭଳି ଲେଖାଗଲା, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟମାନେ, ଏହି ମୃତ୍ୟୁ ଅଟେ, ଅର୍ଥାତ୍ ଦ୍ୱିତୀୟ ମୃତ୍ୟୁ କହିଲେ ନର୍କ ଅଟେ। ଓକେ, ଯିଏ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହବ ନାହିଁ। ଯିଏ ଜୟ କରେ ସେ ନର୍କକୁ ଯିବ ନାହିଁ। କିଏ ଜୟ କରେ? ପ୍ରଥମ ଯୋହନ 5ର 4ରେ ଲେଖା, ଯେ ଈଶ୍ୱରଙ୍କ ଠାରୁ ଜାତ ସେ ଜୟ କରେ। ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ ସେମାନେ ଜୟ କରନ୍ତି। ଆଜି ଆମେମାନେ ନିଜ ନିଜକୁ ସମୀକ୍ଷା କରୁ, ମୁଁ କି ଜୟ କରିବା ବ୍ୟକ୍ତି ଅଟେ? ବାଇବଲରେ ସିଧା ସିଧା ଲେଖା ଅଛି, ଯେ ଖ୍ରୀଷ୍ଟଙ୍କ ଠାରୁ ଜାତ ସେ ଜୟ କରେ। ଯଦି ଆମେମାନେ ନିଜ ନିଜ ପାପ ସ୍ୱୀକାର କରି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ତେବେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ଠାରୁ ଜାତ ଅଟୁ। ଆଉ ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ସେମାନେ ଦ୍ୱିତୀୟ ମୃତ୍ୟୁ କେବେ ବି ଆସ୍ୱାଦନ କରିବେ ନାହିଁ। ଏଇଟା ଥିଲା ଏଇ ମଣ୍ଡଳୀ ପାଇଁ ଯୀଶୁଖ୍ରୀଷ୍ଟଙ୍କର ଚିଠି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଥିର ଶିକ୍ଷା ଆମମାନଙ୍କ ଜୀବନରେ ମଧ୍ୟ ଆମେ ଯେପରି ପ୍ରୟୋଗ କରି ତାଙ୍କରି ଗୌରବ ନିମନ୍ତେ ଏଇ ଜଗତରେ ବଞ୍ଚୁ, ପ୍ରଭୁ ସେଇ ଆଶୀର୍ବାଦ ଆମେ ପ୍ରତ୍ୟେକଙ୍କୁ ଦିଅନ୍ତୁ। Thank you so much. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।
ଧନ୍ୟବାଦ ସାର୍ ବାକ୍ୟ ନିମନ୍ତେ। ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ତେଣୁ ଏ ବାକ୍ୟ ଆମମାନଙ୍କ ନିମନ୍ତେ ସଚେତନତାର ବାକ୍ୟ। ଆପଣ ପ୍ରାରମ୍ଭରେ କହିଲେ ଯେ ପ୍ରକୃତରେ ଏଇ ବାକ୍ୟ, ଏଇ ପୁସ୍ତକ ପଢିବା ପାଇଁ ଭୟ ଲାଗେ, କିନ୍ତୁ ଆପଣ କହିଲେ ଏଇ ବାକ୍ୟ ବା ଏଇ ପ୍ରକାଶ ପୁସ୍ତକଟା ଆମ ପାଇଁ ଗୋଟେ ଆଶୀର୍ବାଦର ପୁସ୍ତକ। ତେଣୁ ପଢିବା ପାଇଁ କିନ୍ତୁ ସାହସ ଦରକାର, ଆଉ ସେ ସାହସ ପ୍ରଭୁ ଆମମାନଙ୍କୁ ଯୋଗାଇବେ। ଆଉ ଆଜି ଆମମାନେ ଯେ ପ୍ରକାର ଶୁଣିଲୁ, ଯେ ପ୍ରକାର ବୁଝିଲୁ, ପ୍ରକୃତରେ ଭୟ ଲାଗୁଛି ଆଗକୁ କଣ ଆସିବ। ତଥାପି ଆଜି ଆମମାନେ ସେଇ ପ୍ରଭୁଙ୍କ ଦାସଙ୍କ ପରି ସ୍ୱୀକାର କରିବା କି? କଷ୍ଟ ସମୟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା କି? ତାହା ଆମମାନଙ୍କ ଜୀବନକୁ ପଚାରିବା, ତାହା ଆମମାନଙ୍କର ନିଜ ଜୀବନକୁ ଆମେ ସମୀକ୍ଷା କରିବା କି ପ୍ରକାର ଜୀବନ କାଟୁଛୁ ଏବଂ ଶେଷ ସମୟରେ ଶେଷ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ରହିପାରିବା କି, ଯେ ଆମେ ଅନନ୍ତ ମୁକୁଟ ପାଇବା ପାଇଁ ଯୋଗ୍ୟ ହେଇପାରିବା। ଆସନ୍ତୁ ଆମମାନେ ଏବେ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇ ପ୍ଲାଟଫର୍ମ ଦ୍ଵାରା ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ସଚେତନ ହଉଛୁ। ତଥାପି ଯଦି ଆମମାନେ କର୍ଣ୍ଣ ଥାଇ ନ ଶୁଣିବା, ଚକ୍ଷୁ ଥାଇ ନ ଦେଖିବା, ମୁଖ ଥାଇ ନ ପଢିବା, ତାହେଲେ ଆମେ କୋଉ ପ୍ରକାର ଜୀବନ ଯାପନ କରିବା ତାର ମଧ୍ୟ ଆଖି ଆଗରେ ଲେଖା ହେଇଯାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର।